ଯାଜପୁର ଡି.ଏ.ଭି ନୃତ୍ୟ, ଗୀତ ଓ ଅଭିନୟର ସ୍କୁଲ ଉଦ୍ଘାଟିତ। ଯାଜପୁରରେ ଡି.ଏ.ଭି ନୃତ୍ୟ ଓ ଅଭିନୟର ସ୍କୁଲ କୁଆଁସରପୁରଠାରେ ଏକ ଅଭିନୟ ପ୍ରଶିକ୍ଷଣ ଅନୁଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ମୁନିସିପାଲିଟି ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଅନ୍ୱେଷଣର ମୁଖ୍ୟ ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତି ଭୂଷଣ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣ ଉପଦେଷ୍ଟା ହରିହର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଏହି ସ୍କୁଲକୁ ଅନ୍ୱେଷଣ ଥିଏଟର ଗ୍ରୁପର ମିଡ଼ିଆ ସେଲର ମୁଖ୍ୟ ସନ୍ତୋଷ ମିଶ୍ର ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲାରେ ବହୁ ସାଂସ୍କୃତିକ ଅନୁଷ୍ଠାନ ଥିଲେ ମଧ୍ୟ ବିଧିବଦ୍ଧ ପ୍ରଶିକ୍ଷଣ ନେବା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନଥିବାରୁ ପ୍ରଥମ କରି ଯାଜପୁରରେ ଖୋଲାଯାଇଥିବା ଅଭିନୟ ସ୍କୁଲ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ନୃତ୍ୟ ଶିକ୍ଷୟତ୍ରୀ ନିହାରିକା ସାମନ୍ତ, ନିର୍ଦ୍ଦେଶକ ଅନିଲ ଜେନା, ସରୋଜ କାହାଳ, କ୍ରିଷ୍ଣା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଆଜ୍ଞା, ମୁଁ ଅଭିମନ୍ୟୁ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ, ଯାଜପୁର।
କ'ଣ କହିବେ, ଆଜି ଯେଉଁ ଇନାଗୁରେସନ୍ ଡ୍ୟାନ୍ସ ସ୍କୁଲ ହେଲା ବା ଆକ୍ଟିଂ ସ୍କୁଲ ଇନାଗୁରେସନ୍ ହେଲା, କ'ଣ କହିବେ ଆଉ କାର୍ଯ୍ୟକ୍ରମ?
ଆଜି ଆମର ଡି.ଏ.ଭି ଡ୍ୟାନ୍ସ ସ୍କୁଲ ଯେଉଁ ଖୋଲା ହେଇଛି, ସେ ଆମ ଅନ୍ୱେଷଣର ମିଡ଼ିଆ ସେଲ୍ ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏ ସ୍କୁଲ ପରିଚାଳନା ହେବ ଏବଂ ସୌଜନ୍ୟତା ହିସାବରେ ଅନ୍ୱେଷଣ ଥିଏଟର ଗ୍ରୁପ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ଏବଂ ଏସବୁ ଦାୟିତ୍ୱ ସମସ୍ତ ଅନ୍ୱେଷଣର ସଦସ୍ୟ ସଦସ୍ୟା ଏବଂ ଡି.ଏ.ଭି ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ ସ୍କୁଲକୁ ସଞ୍ଚାଳନା କରିବେ ଏବଂ ଆଗାମୀ ଦିନରେ ଯାଜପୁରରୁ କେମିତି କଳାକାର ପ୍ରତିଷ୍ଠିତ ହେଇ ସାରା ରାଜ୍ୟ ଓ ସାରା ଭାରତରେ ନାଁ କରିବେ, ସେଥିପାଇଁ ଶତ ପ୍ରକାର ଚେଷ୍ଟା କରିବାକୁ ଆମେ ଚିନ୍ତା କରିଛୁ।
ପୌରପାଳିକାର ଅଧ୍ୟକ୍ଷା ଅଟେ। ମୋ ନାଁ ରଞ୍ଜୁଲତା ହୋତା। ଏଠି ଆମର ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲା, ଡି.ଏ.ଭି ଡ୍ୟାନ୍ସ ସ୍କୁଲ। ସେଠିକି ମୁଁ ଆମର ଇନାଗୁରେସନ୍ କରିବା ପାଇଁ ଆସିଥିଲି। ସେଥିପାଇଁ ଆମର ସନ୍ତୋଷ ବାବୁ ଏବଂ ନାଟ୍ୟ ଅନ୍ୱେଷଣ ଥିଏଟର କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।